ଉଦଯାପିତ ହୋଇଛି କନ୍ଧମାଳ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ଅଂଶଗ୍ରହଣ କରିଥିଲା। ଏଥିରେ କବାଡ଼ି ପ୍ରତିଯୋଗିତାରେ ବାଲିଗୁଡ଼ା ବ୍ଲକ ଚାରିଟି ମ୍ୟାଚ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ଫୁଟବଲ ମ୍ୟାଚ୍ରେ ପେନାଲ୍ଟି ସଟ୍ରେ ଫୁଲବାଣୀ ଚାରିଟି ଗୋଲ୍ ମାରି ବିଜୟୀ ହୋଇଥିବା ବେଳେ ବାଲିଗୁଡ଼ା ରନର୍ସଅପ୍ ହୋଇଛି। ବିଜୟୀ ଖୁସିରେ ବାଲିଗୁଡ଼ା ବ୍ଲକ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବାଲିଗୁଡ଼ା ବ୍ଲକ ପକ୍ଷରୁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବାଲିଗୁଡ଼ା ସମସ୍ତ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ବ୍ଲକରେ ନାରାବାଜି ଦେଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ମିଶାବତୀ ମଳିକ, ବ୍ଲକ ଉପାଧ୍ୟକ୍ଷା ନେକୋଜିନୀ ଦିଗାଲ, ବାଲିଗୁଡ଼ା ବିଡିଓ ଶଶାଙ୍କ ପାତ୍ର ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ବହୁତ ଖୁସି। ଆମ ବିଡ଼ିଓ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ସବୁବେଳେ ସାର୍ ଆମକୁ ପ୍ରୋତ୍ସାହନ ଦିଅନ୍ତି କି ଫିଲ୍ଡରେ ଆସିକି ପ୍ରାକ୍ଟିସ୍ କର ଆଉ ତୁମ ବ୍ଲକ୍ ପାଇଁ କିଛି କେବେ କରିକି ଦେଖାଅ। ଆଜି ଆମେ ସାର୍ଙ୍କୁ କହିକି ଯାଇଥିଲୁ, ସାର୍, ଆମେ ଯେମିତି ବି ଯେଉଁ ବି ସ୍ପୋର୍ଟସ୍ ହଉ, କବାଡ଼ିରେ ସ୍ପୋର୍ଟସ୍ ଚାମ୍ପିୟନ କରିବୁ ଡିଷ୍ଟ୍ରିକ୍ଟରେ। ଆଉ ଆଜି ଡିଷ୍ଟ୍ରିକ୍ଟରେ ବାଲିଗୁଡ଼ା ସ୍ପୋର୍ଟସ୍ ଚାମ୍ପିୟନ ହେଇଛି କବାଡ଼ିରେ, ସେଇଟା ପାଇଁ ମୁଁ ବହୁତ ଖୁସି।
କନ୍ଧମାଳ ଜିଲ୍ଲା କ୍ରୀଡ଼ା ମହୋତ୍ସବରେ ବାଲିଗୁଡ଼ା ବ୍ଲକ ପାର୍ଟିସିପେଟ୍ କରି କବାଡ଼ି ଚାମ୍ପିୟନ ଆଉ ଫୁଟବଲ ରନର କପ୍ ଆଜି ଆଣିଛି। ସେଥିପାଇଁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ଲକବାସୀ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ କୃତି ପ୍ରତିଯୋଗୀମାନେ।
ଏହି ବିଜୟୀରେ ସମସ୍ତ ଖେଳାଳି ବାଲିଗୁଡ଼ା ବିଡିଓଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ସହଯୋଗ କାମନା କରିଛନ୍ତି। Bureau report, question hour.